କାଟିବରେ ତ କାହିଁକି କରୁଛ ରେ? ସେ କୁନି ପିଲାଟା ବୋଲିକା ଜାଣିପାରୁନି ବୋଲି ତାକୁ ଏମିତି କରିବ? ଛିଣ୍ଡି ଯିବ ଲୋ, ଛିଣ୍ଡି ଯିବ ଲୋ। ତାକୁ ସେମିତି କର ନା। ଜାନି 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 ଜାନି। ତୁ ବେଶୀ ପିନ୍ଧୁଛୁ, ବେଶୀ ପିନ୍ଧୁଛୁ, ବେଶୀ ବଡ଼ ଚପଲ ପିନ୍ଧୁଛୁ। ତ ବସିଥିଲି, ଆଜି ଟିକେ ଇଚ୍ଛା ହେଉଛି, ଆଗକୁ ଅଛି ଦୀପାବଳି, ତ କ'ଣ କରିବା କ'ଣ କରିବା? ପାର୍ଲର ତ ଆମେ ଯାଇପାରିବାନି, ତ ଘରେ କିଛି ଗୋଟେ ରେମେଡ଼ି ଗୋଟେ ୟୁଜ୍ କରିଦେଇକି ଟିକେ ଲଗେଇଥାଏ, ଯାହାକି ଟିକେ ଗ୍ଲୋ ଦେଖାଯିବ। ଟିକେ ମୁହଁଟା ଟିକେ କଳା କଳା ପଡ଼ିଗଲାଣି, ଟିକେ ଗ୍ଲୋ କରୁନି। ତ ଚାଲନ୍ତୁ ଆଜି ଗୋଟେ ଘରୋଇ ରେମେଡ଼ି ଲଗେଇବା। ମୁଁ ଖାଲି ମୁହଁଟା ଧୋଇକି ଆସିଛି ନା, ଦେଖିପାରୁଥିବେ, ମୁଁ ଖାଲି ମୁହଁଟା ଧୋଇକି ଆସିଛି, କିଛି ବି ଲଗେଇନି କିଛି। ଏ କଞ୍ଚା କ୍ଷୀର, କଞ୍ଚା କ୍ଷୀର ଟିକେ ମହୁ ପକାଇଦେବା। ଏ ହେଉଛି ଡାବର ହନିଟା, ପତଞ୍ଜଳିର ମୁଁ ଲଗାଉଛି। ଯେକୌଣସି ମହୁ ପକାଇଲେ ବି ଚଳିବ, ସେମିତି କିଛି ନାହିଁ ଯେ ଖାଲି ଏଇ ମହୁ ପକାଇବା ପାଇଁ। ଟିକେ ମହୁ ପକାଇଦେଲି, ଗୋଟେ ଚୁଟକି ବେସନ, ବେଶୀ ନୁହେଁ, ଅଳ୍ପ ଟିକେ ହଳଦୀ, ହଳଦୀ ବେଶୀ ନାହିଁ, ଏମିତି ଅଳ୍ପ ଟିକେ। ଆଉ ଟିକେ ଆଲୋଭେରା ଜେଲ୍ ମୁଁ ବାରିରେ ଲଗେଇଥିଲି, ଆମ ବାରିର, ମୁଁ କେଉଁଠୁ ଆଣିନି ଆଉ, ଆମ ବାରିରେ ହେଇଥିଲା, ମୁଁ ଲଗେଇଥିଲି ସେ ଗଛ, ଆମ ଘରୁ ଆଣିଥିଲି ଗାଁରୁ। ତ ତାକୁ ଟିକେ ତା ଏଇ ଯେଉଁ ପିରୁଟା ଟିକେ ପକାଇଦେବା, ଟିକେ ବାହାର କରିକି। ତ ମୁହଁଟା ମୋର ଟିକେ ଗ୍ଲୋ କରୁନି ପୁରା, କେମିତି ଦେଖାଯାଉଛି ଗୋଟେ। ଆଗକୁ ତ ଦୀପାବଳି ଅଛି, ତ ପାର୍ଲର ତ ଯାଇପାରିବାନି କି ପାର୍ଲର ମୋ ହଜବେଣ୍ଡ ନେବେନି, ତ ଟିକେ ଘରୋଇ ରେମେଡ଼ି ଟିକେ ଲଗେଇ ପକାଇବା, ଟିକେ ଗ୍ଲୋ ଦେଖାଯିବା ପାଇଁ, ସୁନ୍ଦର ଦେଖାଯିବା ପାଇଁକା। ତ ମୁଁ ଏଇଟା କ'ଣ କରେ ନା, ମୁଁ ଡାଇରେକ୍ଟ ଏମିତି ତୋଳିକି ଆଣି ହେରି ବାରିରୁ ଏମିତି ଲଗେଇଦିଏ ଟିକେ। ମୋତେ ସମୟ ହୁଏନି, ଦୁଇଟା ଛୁଆ, ଘର କାମ, ସବୁ କାମ କଲାବେଳକୁ ମୋତେ ହୁଏନି। ମୁଁ ଡାଇରେକ୍ଟ ଆଣିକି ଏମିତି ଟିକେ ଜଷ୍ଟ ମିଶେଇ ଦିଏ, ମିଶେଇ ଦିଏ। ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା, ଦେଖନ୍ତୁ। ଏଇଟା ହେଉଛି ନ୍ୟାଚୁରାଲ୍ ଜିନିଷ, ୟା ସହିତ କିଛି ମିଶା ହେଇନି। ଡାଇରେକ୍ଟ ମୋ ମୁହଁରେ ଟିକେ ଆପ୍ଲାଏ କରିଦେଲି। ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ସାଙ୍ଗମାନଙ୍କୁ ଭଲ ଲାଗିବ କି ନ ଲାଗିବ ମୁଁ ଜାଣିନି। ମୁଁ ଭାବୁଥିଲି ୟୁଟ୍ୟୁବରେ ମୋତେ କିଏ ଦେଖୁନାହାନ୍ତି ବୋଲିକା, ତ ଏମିତି ଭିଡ଼ିଓ ପକଉ ପକଉ ପକେଇଲି। ତ ଯାହା ହଉ, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଆଦର, ଆମ ଭିଡ଼ିଓ ଆପଣ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଏମିତି ହିଁ ଧରିକି ମୁଁ ଏମିତି ହିଁ କରେ, ମୋତେ ସମୟ ହୁଏନି ଯେହେତୁ ମୁଁ ଏମିତି ହିଁ କରେ। ମୁଁ କ'ଣ ପାଇଁ ଏବେ ଲଗାଉଛି କି ମୁଁ ସବୁବେଳେ 4ଟା 4:30 ବେଳେ ମୁଁ ଗାଧାଏ ସନ୍ଧ୍ୟାବେଳେ ଧୂପ ଦେବା ପାଇଁକା, ତ ସେଥିପାଇଁ ମୋତେ ଆଉ ସମୟ ହୁଏନି ବୋଲି ମୁଁ ଏଇ ଟାଇମ୍ରେ ଟିକେ ଲଗେଇ ପକାଏ। ଏଇ ଟାଇମ୍ରେ ଟିକେ ଲଗେଇନା ମୁଁ ତାପରେ 4ଟା ବେଳେ ଗାଧେଇ ପଡ଼େ, ଯେହେତୁ ସକାଳେ ମୋତେ ସମୟ ହେଉନି। ଭିତରେ ଆଉ ସମୟ ବାହାର କରି ପାର୍ଲର ଯାଇ ପାର୍ଲରରେ ଫେସିଆଲ୍ ହେଇ ଆସିବା ଏଇଟା ଆମ ପାଖେ ସମ୍ଭବ ନୁହେଁ, ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଗରିବ ଲୋକ, ଆମେ ବି ଏତିକି ସ୍ୱାମୀଙ୍କର ସେତିକିରେ ଚଳିବାକୁ ପଡ଼ିବ ନା। ତ ତେଣୁକରି ଘରୋଇ ଉପାୟରେ ଟିକେ ଲଗେଇବା କଥା। ସମସ୍ତେ ବହୁତ ଦାମୀ ଦାମୀ ଫେସିଆଲ୍ ହେଇକି ସୁନ୍ଦର ଦେଖାଯାଉଛନ୍ତି, ତ ଆମେ ତ ସେମିତି କରିପାରିବାନି ନା। ଯେହେତୁ ଏଇଠି ଗଛରେ ଲାଗିଛି, ବାରିରେ ଲଗେଇଥିଲି ସବୁ ଜିନିଷ, ଟିକେ ତୋଳି ଆଣିକି ଲଗେଇଦେଲି। ଦେଖନ୍ତୁ, ଲଗେଇବା ପୂର୍ବରୁ ମୁହଁଟା କେମିତି ଥିଲା, ଲଗେଇଲା ପରେ କେମିତି ଆସୁଛି। ଗୁଡୁଲୁ ସେପଟେ କାନ୍ଦିଲାଣି। ଛୁଆଟାକୁ ଖୁଆଇ ଦେଇକି ଟିକେ ଛାଡ଼ି ଦେଇଛି, ସେମାନେ ଯାଇ ବାହାରେ ବୁଲୁଛନ୍ତି ବୋଲିକା ମୁଁ 5 ମିନିଟ୍ରେ ଟିକେ ଲଗେଇକି ଟିକେ, ଭଗବାନ ଦେଇଥିବା ଚେହେରାଟା ତ ଆମେ ଚେଞ୍ଜ କରିପାରିବାନି, ତେଣୁକରି ତଥାପି ଟିକେ ମାଜି ମୁଜିକି ଟିକେ ଆଉ ଟିକେ ଚିକଣ କରିଦେବା। ମୁଁ କିନ୍ତୁ ଏହାର ଭଲ ରେଜଲ୍ଟ ପାଏ। ଏଇ ଯେଉଁ ଘି କୁଆଁରୀ ମୁଁ ଲଗେଇଛି, ମୋ ବେକ ଗୁଡ଼ା ଦାଗ ପଡ଼ିଯାଇଥିଲା ଟିକେ ଘିମିରି ହେଇକି, ଲଗେଇଲା ଘଷିଲେ ଏମିତି ଏମିତି ଡେଲି ଡେଲି ଟିକେ ମୁଁ ଘଷିଦେଲି, ମୋ କଳା ଦାଗ ପଳେଇଥିଲା।
ତ ଏଇଠି ସବୁ ମୁଁ ପକେଇଥିଲି, ବର୍ତ୍ତମାନ ଟିକେ ଲଗେଇଦେବା, ଭଲସେ ଟିକେ ଗୋଳେଇଦେବା। ଏଇଟା କଞ୍ଚା କ୍ଷୀର, ଯେହେତୁ ଆମ ଘରକୁ କ୍ଷୀର ଆସେ, ମୁଁ କ'ଣ କରେ, କ୍ଷୀର ଟିକେ ଟିକେ ଲଗେଇ ପକାଏ ଥିଲା ନା, ତାପରେ ଲଗେଇଦେଲେ କିଛି ଅସୁବିଧା ନାହିଁ। କ୍ଷୀରଟା ମୁଁ ବେଶୀ ୟୁଜ୍ କରେନି, ଆଜି ଟିକେ ମନ ହେଲା ବୋଲି କଞ୍ଚା କ୍ଷୀର ଟିକେ ସକାଳୁ ରଖିଦେଇଥିଲି। ମୋ ଛୁଆମାନଙ୍କ ପାଇଁ କ୍ଷୀର ଆସେ। ମୁଁ ମିରର୍ ବି ୟୁଜ୍ କରେ, କ୍ୟାମେରାରେ ହିଁ, ଏ କ୍ୟାମେରାରେ ହିଁ ଦେଖି ଦେଖି ସବୁ। ଆପଣମାନେ ଅଧିକ ଅଧିକ ୟୁଜ୍ କରିକି ପାର୍ଲର ଯାଉଥିବେ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ତ ଯାଇପାରେନି, ମୋର ଅସୁବିଧା ବୋଲିକି ମୁଁ ଏ ହିଁ ଲଗାଏ। ମୁଁ ଏ ଲଗାଏ ବୋଲି ମୁଁ ଟିକେ ସେୟାର କରିଦେଲି। ଆପଣମାନେ କ'ଣ କ'ଣ ଲଗାନ୍ତି ତ ଏଠି କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ଲଗେଇ ସାରିଲି, ମାନେ 5 ମିନିଟ୍ ଫ୍ୟାନ୍ ତଳେ ବସି ପଡ଼ିବା। ଆପଣ ଦେଖିପାରିବେ ପୂର୍ବରୁ ମୋ ଚେହେରା କେମିତି ଥିଲା, କେମିତି ଗୋଟେ। ତ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି ଏ ଶୁଖିଛୁ ଫ୍ୟାନ୍ ବସିକି। ମୁଁ ଏବେ ଲଗେଇବା ଭିତରେ ମୋ ଗୁଡୁଲୁ ପଳେଇ ଆସିଲା। ଆଉ କ'ଣ କାମ ହେଇପାରେ? 5 ମିନିଟ୍ରେ ଯେତିକି ଯାହା ପାରିଲା ମୁଁ ସେତିକି ତାହା ଲଗେଇଦେଲି। ଆଉ ତ ବର୍ତ୍ତମାନ ମୁଁ ଗାଧେଇକି ଆସୁଛି। ତାକୁ ଜମା ସାଇକେଲରେ ବସାନା, ବସାନା, ଚୁଟି କାଟିବ ଏଇନା। ଗୁଡୁଲୁ ଚୁଟି କଟା ହେଇଗଲା ଯେ କେମିତି ଖାଲି ଦରଣୁଛି ମୁଣ୍ଡଟାକୁ। ଚୁଟି କେ, ଚୁଟି ଆ ଆ ଆ ଆ, ଚୁଟି କେ, ଚୁଟି କେ।